ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ଶ୍ରାଦ୍ଧ ସଭା। ରାଜ୍ୟ ବିଜେପି ପକ୍ଷରୁ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଆୟୋଜିତ ହୋଇଛି ଶ୍ରାଦ୍ଧ ସଭା। ସବୁ ଦଳର ନେତା ଏହି ଶ୍ରାଦ୍ଧ ସଭାରେ ଯୋଗ ଦେଇଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସହ ପ୍ରାୟ ସବୁ ଦଳର ବରିଷ୍ଠ ନେତୃବୃନ୍ଦ ପହଞ୍ଚି ଦିବଂଗତ ନେତା ଅରୁଣ ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ऐसा उनका व्यक्तित्व रहा। हम जैसे छोटे छोटे उस समय कॉलेज के प्रोफेसर ज़रूर थे और वो नए नए यूनिवर्सिटी के प्रेसिडेंट बने थे और ऐसे व्यक्तित्व का उस समय और छोटे से गांव में आना, सिरसा में आना और गांव के बीच में बैठ के भोजन करना, वो आज तक याद है, हमेशा याद रहेगा। इसलिए हम कह सकते हैं कि ऐसा व्यक्ति जो इस धरती पर इतने से इतने वर्ष चला।
ରାଜନୈତିକ ବିଚାରଧାରାରେ ସହମତି ଥାଉ ନଥାଉ, ଦଳ ଉର୍ଦ୍ଧ୍ୱରେ ଥିଲେ। ଖେଳ, ସିନେମା, ସାହିତ୍ୟ, ଜୁଡ଼ିସିଆରୀ, ପତ୍ରକାରିତା ଜଗତ, ସାଂସ୍କୃତିକ ଜଗତ, ରାଜନୈତିକ ଦଳ, ରାଜନୈତିକ ପ୍ରବାହ, ସବୁ କ୍ଷେତ୍ରରେ ଜଣେ ପ୍ରମୁଖ ଅଧିକାରୀ ଥିଲେ।
ଭଗବାନ ତାଙ୍କୁ ନେଇଯାଇଛନ୍ତି। ସେ ଜଣେ ସୁପ୍ରିମକୋର୍ଟର ବରିଷ୍ଠ ଆଡ଼ଭୋକେଟ୍ ଭାବେ ସୁପ୍ରିମକୋର୍ଟରେ ଆଉ ସୁପ୍ରିମକୋର୍ଟ ବାହାରେ ଏବଂ ଜଣେ ବରିଷ୍ଠ ପାର୍ଲାମେଣ୍ଟ ସଦସ୍ୟ ଭାବେ ପାର୍ଲାମେଣ୍ଟ ବାହାରେ ଓ ପାର୍ଲାମେଣ୍ଟରେ ଭାରତବର୍ଷରେ ଗଣତନ୍ତ୍ର ରକ୍ଷା କରିବା ପାଇଁ ବହୁ ଜୋରରେ ସେ ନିଜର ବକ୍ତବ୍ୟ ରଖୁଥିଲେ, ଯାହାଦ୍ୱାରା ଭାରତବର୍ଷ ଯୁବ ସମାଜ ବହୁ ପ୍ରଭାବିତ ହେଉଥିଲେ।